ଆଜି 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ଉତ୍ସବ ସାଲେପୁର ନିର୍ବାଚନ ମଣ୍ଡଳ ପୀରବଜାର ତାରିଣୀ ମନ୍ଦିର ସମ୍ମୁଖ ଯାତ୍ରା ପଡ଼ିଆଠାରେ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଯୋଗଦାନ କରି ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ନିଜ ଭାଷଣରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳର ସଂଗଠନ କିପରି ଆହୁରି ସଂଗଠିତ ଓ ମଜବୁତ ହୋଇପାରିବ ସେ ସମ୍ପର୍କରେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ 28ତମ ସ୍ୱନକ୍ଷତ୍ର ପ୍ରତିଷ୍ଠା ଦିବସ ପାଳନ କରିଅଛି। ଆପଣ ଦେଖିଥିବେ, ଆମର 48 ପଞ୍ଚାୟତରୁ ସମସ୍ତ ମୁରବୀ, ସମସ୍ତ ମାଆମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ, ଶ୍ରମିକମାନେ ଯୋଗ ଦେଇଥିଲେ। ଏତେ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ଆମ ପ୍ରିୟ ନେତା, ଆମ ବିଜୁ ଜନତା ଦଳ ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ବହୁତ ଭଲ ପାଆନ୍ତି। ଏ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ଆମ ସଂକଳ୍ପ ହେଉଛି ଯେ କିପରି ଭାବରେ ଆମ ଦଳ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାକୁ ସୁଶାସନ ଦେଇଥିଲେ, ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚାଇଥିଲେ, ଭାରତ ବର୍ଷରେ ଓଡ଼ିଶା ଏକ ବିକାଶ ରାଜ୍ୟରେ ପରିଣତ ହୋଇଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ସେ ଦାୟିତ୍ୱ ନେଲେ, ଓଡ଼ିଶା ରାଜକୋଷ ଶୂନ୍ୟ ଥିଲା, ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ଅର୍ଥ ନଥିଲା, ଓଭରଡ୍ରାଫ୍ଟ ହେଉଥିଲା ଏବଂ ତାଙ୍କ ନେତୃତ୍ୱରେ 24 ବର୍ଷ ଭିତରେ ଓଡ଼ିଶା ସବୁ କୋଣ ଅନୁକୋଣ ବିକାଶ ପହଞ୍ଚି ସବୁ ବର୍ଗଙ୍କ ପାଇଁ ଯୋଜନା ମଧ୍ୟ ସେ କରିଥିଲେ। ଯୁବ, ଛାତ୍ର, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କ ପାଇଁ ସେ ଯୋଜନା କରିଥିଲେ। ଏବଂ ଗତ ନିର୍ବାଚନ ଆମ ଦଳ ପରାଜୟ ହେଲେ ମଧ୍ୟ ଲୋକମାନେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି, ଭୁଲି ପାରିନାହାନ୍ତି। ଏବଂ ଗତ ନିର୍ବାଚନ ମଧ୍ୟ ବିଜୁ ଜନତା ସରକାର ନଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଠାରୁ 1 ଲକ୍ଷ ଅଧିକ ଭୋଟ ପାଇଥିଲେ। ସଂଖ୍ୟାରେ ଆମେ କମି ଯାଇପାରିଥାଉ, କିନ୍ତୁ ଭୋଟରୁ ମଧ୍ୟ ଅଧିକ ଆମେ ଭୋଟ ପାଇଥିଲୁ। ଏଇ ଆମେ ସଂକଳ୍ପ ନେଇଛି, ତାଙ୍କ ସାଲେପୁର ନିର୍ବାଚନର ଅଗଣିତ ବିଜୁ ପ୍ରେମୀମାନେ, ନବୀନ ପ୍ରେମୀମାନେ ସଂକଳ୍ପ ନେଇଛନ୍ତି, ଆଗାମୀ ଦିନରେ ଆଜି ଯେଉଁ ମିଛ କଥା କହି ସରକାର ଆସିଥିବା ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ଜନସାଧାରଣଙ୍କୁ, ସେ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ମୋଦି ସରକାର ବିରୁଦ୍ଧରେ ଏବଂ ମୋହନ ମାଝୀ ସରକାର ବିରୁଦ୍ଧରେ ଆମ ନିର୍ବାଚନ ମଣ୍ଡଳୀରେ ଜନମତ ସୃଷ୍ଟି କରିବୁ ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ସହିତ ବିଜୁ ଜନତା ଦଳ ସଂଗଠନକୁ ଅଧିକ ଶକ୍ତିଶାଳୀ ଅଭେଦ ଦୁର୍ଗ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏ ସଂକଳ୍ପ ନେଇ ସମସ୍ତେ ଆମେ ଯାଇଛୁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।